ଘରୋଇ କଳିର କରୁଣ ପରିଣତି, ଅଭିଯୋଗକାରିଣୀକୁ ମାଡ଼ ଅଭିଯୋଗ। କୁକୁଡ଼ାଖଣ୍ଡି ନଳିହାଡ଼ ଗ୍ରାମରେ ଘରୋଇ କଳିର କରୁଣ ପରିଣତି ଯୋଗୁଁ ମାଆକୁ ପିଟିଲା ସାନ ପୁଅ। ଘଟଣାକୁ ନେଇ ଆଜି ଅର୍ଥାତ୍ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନଳିହାଡ଼ ଗ୍ରାମର ସୁଦର୍ଶନା ବିଷୋୟୀ। ପୂର୍ବରୁ ମା ସୁଦର୍ଶନାଙ୍କ ଚାଷ ଜମିରେ ଧାନ ତଳିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିବାକୁ ପକାଇଥିଲେ ସାନ ପୁଅ ବାବୁଲା। ଏନେଇ ପୁଅ ନାଁରେ ମା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ସାନ ପୁଅ ନାଁରେ ମା ଏତଲା ଦେବା ଯୋଗୁଁ ଥାନାକୁ କ'ଣ ପାଇଁ ଯାଇ ମୋ ନାଁରେ କ'ଣ ପାଇଁ ଥାନାରେ ଅଭିଯୋଗ କରିଲୁ କହି ସାନ ପୁଅ ମା ଅଗଷ୍ଟ 5 ତାରିଖରେ ବିଲରେ ମାଡ଼ ମାରିଥିବା ସୂଚନା। ଏନେଇ ମା ପୁଣି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମା ସୁଦର୍ଶନା ଆଜି ଅର୍ଥାତ୍ ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକଙ୍କୁ ନ୍ୟାୟ ପାଇଁ ଗୁହାର କରିଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ଘଟଣାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଦଶଟା ବିଷୟ।
କଣ ହେଇଛି ଆଜି?
କୋଉଠୁ ଆସିଥିଲ?
ଆମେ ନଳିହାଡ଼।
କଣ ହେଇଛି ଆଜି?
କଣ ଘଟଣା ହେଇଛି?
ତଳିରେ ଯୋଉ ବିଷ ପକେଇକିରି ସେ ବିଲରେ ମାରିଦେଲା। ମୁଁ କୁଉଠୁ କୁଉଠୁ ତଳି ଆଣିକିରି 5 ତାରିଖ ଦିନ ଗଲି, ବିଲକୁ ଗଲି। ଜଣେ ନେଇଥିଲା ପାୱାର ଟିଲରରେ, ତା ଆଗରେ ଯାଇକିରି ଦିନ ଯାକ ରହିଲି। ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂହ ସାନ ପୁଅ। ଆଙ୍କ ପାଖକୁ, ଏସ୍ପି ପାଖକୁ ଆଜି ଆସିଥିଲି। ନ୍ୟାୟ କ'ଣ ଦେଲେ? ତାଙ୍କ ତ ଥାନା ବାଲା ତ ତାଙ୍କେ କିଛି ବୁଝିଲେନି। ଆଉ ଏସ୍ପି ପାଖକୁ ଆସିକିରି କହି ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମୋତେ ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତୋତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ କୋଉଠୁ ପଳାହାରି ବୋଲିକିରି ମୋତେ ତଳେ ପକେଇକିରି ସେ ସାନ ବୋଉ 5 ତାରିଖ ଦିନ, ମଙ୍ଗଳବାର ଦିନ।
ଥାନା ଯାଇଥିଲେ?
ହଁ, ମୁଁ ସେ ଥାନାକୁ ଗଲି। ତାଙ୍କେ ପୋଲିସ ବାଲା ସବୁ କହିଲେ ଉପରଓଳି ଆସ, ସନ୍ଧ୍ୟାକୁ ଆସ, ଏମିତି କହିଲେ। ତାଙ୍କେ କିଛି ନ୍ୟାୟ ନିଷ୍ପତ୍ତି କିଛି କଲେନି। ଆଉ ଆଇଆଇସି ଆଇଲେ, ତମେ ଆସିବ ଏମିତି କହିଲେ, କିଛି କଲେନି। ମୁଁ ଏସ୍ପି ପାଖକୁ ଆସିଲି, କହିଲେ ମୁଁ ବୁଝିବି, ତମକୁ ନ୍ୟାୟ ଦେବି ବୋଲିକିରି କହିଲେ। କାହିଁ ମୋତେ ନ୍ୟାୟ ମିଳିବ ଆଗା? ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି ନ୍ୟାୟ ମିଳିବନି। ତାଙ୍କ ନ୍ୟାୟ ତାଙ୍କ ଆଶା ରଖିଛୁ ବୋଲିକି ତ ଆସିଛୁ।
ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।